1999 ଅକ୍ଟୋବର 29 ମହାବାତ୍ୟା ବିଂଶ ଶତାବ୍ଦୀରେ ଓଡ଼ିଶାରେ ସବୁଠାରୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ପ୍ରାୟ 10,000 ଜଣଙ୍କର ଜୀବନ ଗଲା, ଅଧା ଓଡ଼ିଶାକୁ ଛାରଖାର କଲା। ଅକ୍ଟୋବର 24 ଆଣ୍ଡାମାନ ସାଗରରେ ଲଘୁଚାପ ଅବପାତ ରୂପ ନେଲା। 25 ତାରିଖରେ ସୃଷ୍ଟି ହେଲା ବାତ୍ୟା। 28 ତାରିଖ ବେଳକୁ ମହାବାତ୍ୟା ରୂପ ନେଇଥିଲା। 29 ତାରିଖରେ ଜଗତସିଂହପୁର ଜିଲ୍ଲା ପାରାଦୀପ ନିକଟରେ ଲ୍ୟାଣ୍ଡଫଲ୍ କରିଥିଲା ସୁପର ସାଇକ୍ଲୋନ୍। ବର୍ଷା ପବନ ସାଙ୍ଗକୁ ଜୁଆର 2 ଦିନ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳକୁ ଘାଇଲା କଲା। ସୁପର ସାଇକ୍ଲୋନ୍ର ପବନର ବେଗ ଥିଲା 260 କିଲୋମିଟର। 7ରୁ 10 ମିଟର ଉଚ୍ଚରେ ଆସିଥିଲା ଜୁଆର। 20 କିଲୋମିଟର ପର୍ଯ୍ୟନ୍ତ ଆଗକୁ ମାଡ଼ି ଆସିଥିଲା ସମୁଦ୍ର ପାଣି। ପ୍ରବଳ ବର୍ଷା ସହିତ ପବନ, ତା ସାଙ୍ଗକୁ ଜୁଆର ମାଡ଼, ସବୁକିଛି ଭାସିଗଲା। କିଏ ପ୍ରାଣ ବିକଳରେ ଗଛକୁ ଜାବୁଡ଼ି ଧରି ରହିଲା, ଆଉ କିଏ ଘର ଚାଳ ଉପରେ ରହି ବଞ୍ଚିବାକୁ ଚେଷ୍ଟା କଲା। ବାପା ମା ଆଗରେ ପୁଅ ଝିଅ ଭାସିଗଲେ ତ ଆଉ ପୁଅ ଝିଅ ଆଗରେ ମା ବାପା ହଜିଗଲେ। ଗୋଟିଏ ଗୋଟିଏ ପରିବାର ପୁରା ନିଶ୍ଚିହ୍ନ ହୋଇଗଲା। ଏପରିକି ଗୋଟିଏ ଗୋଟିଏ ଗାଁ ମାନଚିତ୍ରରୁ ହଜିଗଲା। ସରକାରୀ ହିସାବରେ ପ୍ରାୟ 10,000 ଜଣଙ୍କର ମୃତ୍ୟୁ ହୋଇଥିଲା। ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ଜଗତସିଂହପୁର ଜିଲ୍ଲା। ଜିଲ୍ଲାରେ 8,000ରୁ ଅଧିକ ଜଣଙ୍କର ମୃତ୍ୟୁ ହୋଇଥିଲା। କଟକ ଜିଲ୍ଲାରେ 471, କେନ୍ଦ୍ରାପଡ଼ାରେ 469, ପୁରୀରେ 301, ଯାଜପୁର ଜିଲ୍ଲାରେ 188, ଭଦ୍ରକରେ 98, ଖୋର୍ଦ୍ଧାରେ 91, କେନ୍ଦୁଝରରେ 91, ଢେଙ୍କାନାଳରେ 55 ଏବଂ ବାଲେଶ୍ୱରରେ 51 ଜଣଙ୍କର ମୃତ୍ୟୁ ହୋଇଥିଲା। ବାତ୍ୟାରେ ଓଡ଼ିଶାର 128 ବ୍ଲକର 2399 ପଞ୍ଚାୟତର 17,993 ଗାଁ ପ୍ରଭାବିତ ହୋଇଥିଲା। ଅକ୍ଟୋବର 29ର 12 ଦିନ ତଳେ ବାତ୍ୟା ଗୋପାଳପୁରକୁ ହିଟ୍ କରିଥିଲା। କିନ୍ତୁ କେହି ଆକଳନ କରିପାରିନଥିଲେ ଅକ୍ଟୋବର 29 ମହାବାତ୍ୟା ଏଇଭଳି ବିଭୀଷିକା ସୃଷ୍ଟି କରିବ। ଯୁଆଡ଼େ ଚାହିଁଲେ କୁଢ଼ କୁଢ଼ ଶବ। ପ୍ରାୟ 1.5 କୋଟି ଲୋକ ବାତ୍ୟାରେ ପ୍ରଭାବିତ ହୋଇଥିଲେ। ଜଳବନ୍ଦୀରେ ରହିଥିଲେ 25 ଲକ୍ଷ। 21 ଲକ୍ଷ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିଲା। ଭାଙ୍ଗିଥିଲା 18,97,000 ଘର। ମରିଥିଲେ 3 ଲକ୍ଷ ଗୃହପାଳିତ ପଶୁପକ୍ଷୀ। ମହାବାତ୍ୟା ବିପର୍ଯ୍ୟୟ ଥିଲା ଜାତୀୟ ବିପର୍ଯ୍ୟୟ। ଛାରଖାର ହୋଇଥିଲା ଓଡ଼ିଶାର ଭିତ୍ତିଭୂମି। ଅର୍ଥନୀତି ଉପରେ ପଡ଼ିଥିଲା କଡ଼ା ପ୍ରହାର। ମହାବାତ୍ୟା ପରବର୍ତ୍ତୀ ରିଲିଫ ଏବଂ ଥଇଥାନ ଏକ କଠିନ କାର୍ଯ୍ୟ ଥିଲା, କାରଣ ସେ ସମୟରେ ବାତ୍ୟା ଓ ବାତ୍ୟା ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ଆବଶ୍ୟକ ଭିତ୍ତିଭୂମି ନଥିଲା ଓଡ଼ିଶା ପାଖରେ। ସେ ସମୟରେ ଦେଶରେ ପ୍ରଧାନମନ୍ତ୍ରୀ ଥିଲେ ଅଟଳ ବିହାରୀ ବାଜପେୟୀ ଏବଂ ରାଜ୍ୟରେ ଥିଲା କଂଗ୍ରେସର ଗିରିଧର ଗମାଙ୍ଗ ସରକାର। ତତ୍କାଳୀନ କେନ୍ଦ୍ର ସରକାରରେ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଓଡ଼ିଶାରୁ ଯଥାସମ୍ଭବ ସହାୟତା ପାଇଁ ପ୍ରୟାସ ହୋଇଥିଲା।
ଏମିତି ଗୋଟେ ଅବସ୍ଥା ଥିଲା ଯେଉଁଟାକି କନସେପ୍ଟ ବୋଲି କିଛି ନଥିଲା, କେମିତି ହ୍ୟାଣ୍ଡେଲ୍ କରିବ ବିଭିନ୍ନ ସିଚୁଏସନ୍। ପ୍ରଥମତଃ ହେଉଛି ଇନଫର୍ମେସନ୍ଟା। ଇନଫର୍ମେସନ୍ ତ ଆସିପାରିଲାନି, ଯେହେତୁ ଟେକ୍ନୋଲୋଜି ଡେଭଲପ୍ ହେଇନଥିଲା। ଖାଲି ଟ୍ରେଡ଼ିସନାଲ୍ ୱେରେ ଯେମିତି ମାଇକ୍ ଲଗେଇକି କହିବେ, ଉଠିଯାଅ, ଇଏ ହୁଅ, ସାଇକ୍ଲୋନ୍ ଆସୁଛି, ବର୍ଷା ଆସିବ, ସେ ଟାଇପ୍ର ଯେତିକି ଇନଫର୍ମ ଦେବା କଥା ମୋର କର୍ତ୍ତବ୍ୟ ହିସାବରେ ଜିଲ୍ଲାମାନଙ୍କୁ କହି କରିଥିଲି। ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟଟା ମୁଁ କରିଛି। ଯେତେବେଳେ ଛାଡ଼ିଲା, ଯେତେବେଳେ ସାଇକ୍ଲୋନ୍ ଇଏ ସେ ଆସିଲା, ତ ଇମିଡ଼ିଏଟଲି ମୁଁ କ'ଣ କଲି, ଯେତେବେଳେ ଟେଲିଫୋନ୍ ଲାଇନ୍ଟା କଟିଯାଉଥିଲା, ଯେତେବେଳେ ମିଳିଲା ମୋତେ, ପ୍ରଥମେ ଜ୍ୟୋତି ବସୁକୁ ରିଙ୍ଗ କଲି, ଚନ୍ଦ୍ରବାବୁ ନାଇଡ଼ୁ, ତାପରେ ଗଲି କରୁଣାନିଧି, ଦେନ୍ ଦେଶମୁଖ, ଆଉ ମୋ ପାର୍ଟି ଲାଇନ୍ ଯେତିକି କରିବା ସେଠି ମୁଁ ଇନଫର୍ମେସନ୍ ଦେଲି, ଇଏ ହେଉଛି।
1990 ଦଶକରେ ଯୋଗାଯୋଗ କ୍ଷେତ୍ର ଏତେ ବିକଶିତ ନଥିଲା, ସୁଦୃଢ଼ ନଥିଲା ସୂଚନା ପ୍ରସାରଣ ବ୍ୟବସ୍ଥା। ବାହାର ରାଜ୍ୟ ଏବଂ ଦେଶରୁ ଆସୁଥିଲା ସାହାଯ୍ୟ। ସେତେବେଳେ ରିଲିଫ ଏବଂ ଥଇଥାନ କାର୍ଯ୍ୟର ପରିଚାଳନା ଦାୟିତ୍ୱ ସମ୍ଭାଳିଥିଲେ ଆଇଏଏସ୍ ଅଧିକାରୀ ଅସିତ ତ୍ରିପାଠୀ। ରିଲିଫ ଏବଂ ଥଇଥାନର ନର୍ଭ ସେଣ୍ଟର ଥିଲା କଳିଙ୍ଗ ଷ୍ଟାଡିୟମ। ଏଠାରେ ଆସି ପହଞ୍ଚୁଥିଲା ସମସ୍ତ ସାହାଯ୍ୟ ଏବଂ ଏଠାରୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଥିଲା ରିଲିଫ।
ସେତେବେଳେ ଏଭଳିଆ ମୋବାଇଲ ନଥିଲା, ଇଣ୍ଟରନେଟ୍ର ପ୍ରସାର ନଥିଲା, ଆଉ ବ୍ରଡ଼ବ୍ୟାଣ୍ଡ କନେକ୍ଟିଭିଟି ମଧ୍ୟ ବହୁତ କମ୍ ଥିଲା। ISDN ଯାହାର ଥିଲା, ସେମାନେ ଟିକେ ସ୍ପିଡ଼ରେ ଦେଖିପାରୁଥିଲେ। ଏବଂ ବାତ୍ୟାର ଯେଉଁ ଫୋରକାଷ୍ଟ ବିଷୟରେ ଆମେ ବହୁତ ଚେଷ୍ଟା କରୁଥିଲୁ ଜାଣିବା ପାଇଁ, କିନ୍ତୁ ବେଶୀ କିଛି ଇଣ୍ଟରନେଟ୍ରେ ତଥ୍ୟ ନଥିଲା। ମୋର ମନେ ପଡ଼ୁଛି, ସେତେବେଳର ଯେଉଁ ଜିଏର ସ୍ପେଶାଲ ସେକ୍ରେଟାରୀ ସତୀଶ ଅଗ୍ନିହୋତ୍ରୀ ଥିଲେ, ସିଏ ଗୋଟେ US navy ସାଇଟ୍ରୁ ଏଟାକୁ ଟିକେ ସ୍ଲାଇଟଲି ମୋର୍ ଆଡ଼ଭାନ୍ସଡ ଇନଫର୍ମେସନ୍ ପାଉଥିଲେ, କିନ୍ତୁ ଏତେ ସିଭିୟର ହେବ ବୋଲି କୌଣସି ପ୍ରକାର ଇନଫର୍ମେସନ୍ ନଥିଲା। ଏବଂ ସେଇ ଯେଉଁ ୟୁନିକନେସ୍ ସେ ବାତ୍ୟାର ଥିଲା, ସେ ବାତ୍ୟା ଆସିକିରି ଲାଗିଲା ଯେମିତି ଭୁବନେଶ୍ୱର ଉପରେ ଅଛି, କଣ୍ଟିନ୍ୟୁ କରୁଛି ଏବଂ କଣ୍ଟିନ୍ୟୁ କଲା ଟିଲ୍ ମର୍ଣ୍ଣିଂ। ଆଉ ଯେଉଁ ଗଛ ପତ୍ର ଭଙ୍ଗା ଭଙ୍ଗି ସାଉଣ୍ଡ, ମାନେ ଯେଉଁ ବିକଟ ସାଉଣ୍ଡ, ଇଟ୍ ଦି ବାତ୍ୟାଟା ପୁରା 4:35ରୁ ସିଭିୟର ହେଇକରି ରାତି ସାରା ରହିଲା ଏବଂ ଅନ୍ଧାରରେ ଆମେ କିଛି ଜାଣିପାରିଲୁ।
ବିପର୍ଯ୍ୟୟ ଯେତିକି କ୍ଷତି କରିଥିଲା, ଓଡ଼ିଶାକୁ ସେତିକି ଶିଖାଇଥିଲା। ବିପର୍ଯ୍ୟୟ ମୁକାବିଲା ପାଇଁ ସେ ସମୟରେ ହିଁ ଓଡ଼ିଶାରେ ମୂଳଦୁଆ ପଡ଼ିଥିଲା। ବାତ୍ୟା ଆଶ୍ରୟସ୍ଥଳୀ ନିର୍ମାଣ, ବାତ୍ୟା ସମୟରେ ଆଗୁଆ ସୂଚନା ଭିତ୍ତିଭୂମି, ବିପର୍ଯ୍ୟୟ ମୁକାବିଲା ପାଇଁ ଓଷ୍ଟମା ଗଠନ ଭଳି ପଦକ୍ଷେପ ନିଆଯାଇଥିଲା। ମହାବାତ୍ୟାର 14 ବର୍ଷ ପରେ ଆସିଥିଲା ଫାଇଲିନ୍। 1999ରେ ବିଶ୍ୱ ଦେଖିଥିଲା ଏକ ଅସହାୟ ଓଡ଼ିଶା। କିନ୍ତୁ 2013ରେ ଓଡ଼ିଶା ବାତ୍ୟା ମୁକାବିଲା ସମସ୍ତଙ୍କୁ ହତଚକିତ କରିଥିଲା। ମହାବାତ୍ୟା ପରେ 10ରୁ ଅଧିକ ବାତ୍ୟାର ସଫଳ ମୁକାବିଲା କରିଛି ଓଡ଼ିଶା। Bureau report, Kalinga TV.